ସାଙ୍ଗମାନେ, ଗୋଟେ ଗାଁରେ ଗୋଟେ ଚକୁଳିଆ ପଣ୍ଡା ଥିଲା। ସେ ଡେଲି ଭିକ ମାଗିବାକୁ ଯାଏ। ସେ ଯେଉଁ ଗାଁକୁ ବି ଯାଏ, ସାତ ଘର ଭିକ ମାଗେ। ସାତ ଘରରୁ ଅଧିକା ସେ ଭିକ ମାଗେ ନା। ଆଉ ତା ଥାଳା ଫୁଲ୍ ହେଇଯାଏ। ସେ ଘରକୁ ଆସେ, ତା ମାଆର ଆଉ ତାର ଖାଆନ୍ତି। ଏମିତି କିଛି ଦିନ ଗଲା। ଦିନେ ସେ ଯେଉଁ ଗାଁକୁ ବି ଗଲା, ସବୁ ଲୋକ ତାକୁ ଗାଳି ଦେଲେ। କହିଲେ, ତୁ ଭିଡ଼ିଆଟା, ଇଏ କରୁନୁ, କାମ କରୁନୁ। ତାକୁ ଗାଳି ଦେଲେ। ସେ ଏମିତି 5 10ଟା ଗାଁକୁ ଗଲା, କେଉଁଠୁ ବି ତାକୁ ଗୋଟେ ମୁଠା ଚାଉଳ ମିଳିଲାନି। ସେ ଲାଷ୍ଟକୁ ଆସୁ ରାସ୍ତାରେ ଆସୁଛି ମନ ଦୁଃଖରେ, ଗୋଟେ ପୋଖରୀ ଥିଲା। ସେ ପୋଖରୀ କୂଳରେ ବସିକି ସେ ପୋଖରୀ ପାଣିକି ଢୋକେ ଢୋକେ ପିଇକି ଭାତ ଖାଉ, ଡାଲି ଖାଉ, କ୍ଷୀରି ଖାଉ, ଏଇଭଳିଆ କରିବାକୁ ଲାଗିଲା ମନ ଦୁଃଖରେ। ଏହାକୁ ଦେଖିକି ଲକ୍ଷ୍ମୀ ମାଆକୁ ବହୁତ ଦୁଃଖ ଲାଗିଲା କି ମୋ ଭକ୍ତ ଜଣେ ଏମିତି ପାଣି ପିଇ ପିଇ ଭାତ ଖାଉ, ଡାଲି ଖାଉ ଖାଉଛି। ସିଏ କ'ଣ କଲେ ନା, ଗୋଟେ ମାଟି ହାଣ୍ଡିରେ ଭାତ, ଡାଲି, କ୍ଷୀରି, ଯାହା ଯାହା ସବୁ ଆମ ଚକୁଳିଆ ପଣ୍ଡା କହିଥିଲା, ସବୁ ଭର୍ତ୍ତି କରିକି ସେ ପୋଖରୀରେ ଛାଡ଼ିଦେଲେ। ଚକୁଳିଆ ପଣ୍ଡା ଦେଖିଲା, ଏ ପୋଖରୀଟା ତ ଖାଲି ଥିଲା, ଏଠି ଗୋଟେ କ'ଣ ହାଣ୍ଡି ଗୋଟେ ଭାସିଲାଣି, ମାଟି ହାଣ୍ଡି। ସେ ଯାଇ ପାଣିରେ ପଶି ସେ ମାଟି ହାଣ୍ଡିଟାକୁ ନେଇକି ଆଇଲା। ମାଟି ହାଣ୍ଡିଟାକୁ ଆଣିକି ଯେତେବେଳେ ଖୋଲିଲା, ଦେଖିଲା ତା ଦେହରେ ଏଇସବୁ ଭାତ ଅଛି, ଡାଲି ଅଛି, କ୍ଷୀରି ଅଛି, ଶାଗ ଅଛି, ସବୁ ଅଛି, ତରକାରୀ ଅଛି। ସେ ମନ ଖୁସିରେ ସେ ପୋଖରୀରେ ଗାଧେଇ ପଡ଼ିଲା। ଆଉ ପାଖରୁ ଯାଇକି ଗୋଟେ ଅଗି କଦଳୀ ପତ୍ର କାଟି ଆଣିଲା। ସେଇଠୁ ହାଣ୍ଡିରୁ କାଢ଼ିକି ଖାଇବାକୁ ଲାଗିଲା। ହାଣ୍ଡିରୁ ଯେତେ ଖାଇଲା ସରିଲାନି ଜମାରୁ। ସେଇଠୁ ଭାବିଲା, ଠିକ୍ ଅଛି, ମୁଁ ଯାଉଛି ମା ପାଇଁ ନେଇଯିବି, ମା ବି ଖାଇବ। ଘରକୁ ନେଇଗଲା, ହାଣ୍ଡି ଘୋଡ଼େଇକି ରଖିଦେଲା। ମା ଯେମିତି ତାର ଆସିଲା, ମା ଯାଇଥିଲା ବାହାରେ କାମ କରିବାକୁ, ମା ଯେମିତି ଆସିଲା, ତା ମାଆକୁ ସବୁ କଥା ସେ କହିଲା। କହିଲା, ମା, ଏମିତି ଏମିତି ହେଲା, ମୁଁ ଏମିତି କଲି, ଏମିତି ହେଲି। ତା ମା ବି ଦେଖିଲା, ସତ କଥା, ଖାଇଲା। ମା ତାକୁ ରାତିରେ କହିଲା ଯେ ପୁଅ, ଆଉ ତୁ କାହିଁକି ଯାଉଛୁ ସମସ୍ତଙ୍କର ଭିକ ମାଗିବାକୁ? ତୁ ଡେଲି ସେଇଠି ପଳେଇବୁ, ଏମିତି ଭାତ ଖାଉ, ଡାଲି ଖାଉ କହିବୁ, ତରକାରୀ ଖାଉ, ଡେଲି ଗୋଟେ ଗୋଟେ ହାଣ୍ଡି ଆସିବ, ତୁ ଆଣିବୁ, ତୋର ମୋର ଖାଇବା। ସତକୁ ସତ ସିଏ ସେଇଆ କଲା। ଡେଲି ଏମିତି ନେଇ ଯିବ ସେଠି, ଭାତ ଖାଉ, ଡାଲି ଖାଉ, କ୍ଷୀରି ଖାଉ କହିବ, ଗୋଟେ ଗୋଟେ ହାଣ୍ଡି ଆସିବ, ନେଇ ଆସିବ, ମା ପୁଅ ଖାଇବେ। ତା ମା ବି ବାହାର ଆଉ କାହା ଘରେ କାମ କରିବା ଯିବା ଛାଡ଼ିଦେଲା। ଦିନେ ଲକ୍ଷ୍ମୀ ମା ଭାବିଲେ, ଏଇରେ, ୟାକୁ ଖାଇବାକୁ ମିଳିଲାନି ବୋଲି ମୁଁ ଦିନେ ଦେଇଦେଲି ବୋଲି ଇଏ କ'ଣ କର୍ମଠ ହେଇଗଲା, ଆଉ ଭିକ ମାଗୁନି, କିଛି କରୁନି, ଚାଲି ଯାଉଛି ଏଠି ଭାତ ଖାଉ, ଡାଲି ଖାଉ, ଇଏ ହେଉଛି। ଲକ୍ଷ୍ମୀ ମା ରାଗିଗଲେ। ଆଉ ସେଠୁ କ'ଣ କଲେ ନା, ଗୋଟେ ହାଣ୍ଡିରେ ବିଧା, ଚାପୁଡ଼ା, ଗୋଇଠା ଯେତେ ଥିଲା ସବୁ ଭର୍ତ୍ତି କରିଦେଲେ ଆଉ ସେ ହାଣ୍ଡିଟାକୁ ଛାଡ଼ିଦେଲେ। ଇଏ ଖୁସିରେ ଗାଧେଇ ପାଧେଇ ଆସିଲା, ଅଗିପତ୍ର ପକେଇ ଦେଇ ଯେତେବେଳେ ଖୋଲିଛି, ଦେ ଷ୍ଟାର୍ଟ ହେଇଗଲା ଗୋଇଠା, ଚାପୁଡ଼ା, ନାତ, ବିଧା। ଖାଉଛି ତ ଖାଉଛି, ଆଉ ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି, ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି। କେମିତି କ'ଣ ଏପଟ ସେପଟ ହେଇକି ସେ ହାଣ୍ଡିଟାକୁ ଘୋଡ଼େଇ ପକେଇଲା। ଆଉ ଘୋଡ଼େଇ ପକେଇକି ଭାବିଲା, ଏତିକ ନାତ, ଚାପୁଡ଼ା, ବିଧା ମୁଁ ମୋ ମା ପାଇଁ ହିଁ ଖାଇଛି, ତାରି ବୁଦ୍ଧି ଯୋଗୁଁ ଆଜି ମୁଁ ଏତିକି ହଇରାଣ ହେଇଛି, ମାଆକୁ ବି ପାନେ ଦେବାକୁ ପଡ଼ିବ। ହାଣ୍ଡିକି ମୁଣ୍ଡେଇଲା, ଘରକୁ ଚାଲିଲା। ହାଣ୍ଡି ଶାଳ ନେଇକି ହାଣ୍ଡିଟାକୁ ରଖିଦେଲା। ରଖିଦେଇକି ଯାଇକି ଶୋଇପଡ଼ିଲା। ମା କୁଆଡ଼େ ବୁଲୁଥିଲା। ମା ଆଇଲା ଅଗିପତ୍ର ଖୋଲିକି, ଯେତେବେଳେ ମା ଖୋଲିଛି ଖାଇବା ପାଇଁ, ଦେ ଷ୍ଟାର୍ଟ ହେଇଗଲା ନାତ, ଚାପୁଡ଼ା, ଗୋଇଠା, ବିଧା। ଦୌଡ଼ୁଛି ମା, ବୋଉଲୋ, ବାପାଲୋ, ମରିଗଲୋ, ବଚାଲୋ ମୋତେ, ବଞ୍ଚାଲୋ, ମରିଗଲୋ, ଏମିତି କହି କହି ଖାଇଛି। ନାତ ଚାପୁଡ଼ା ଖାଇ ଖାଇ ଶୋଇଛି। ନାତ ଚାପୁଡ଼ା ଖାଇଲା ପରେ ସିଏ ବି କଷ୍ଟମଷ୍ଟେ ତାକୁ ଘୋଡ଼େଇ ପକେଇଲା। ତାପରେ ଯେତେବେଳେ ରାତିରେ ବିନା ଖିଆ ପିଆରେ ମା ପୁଅ ଦୁଇ ଜଣ ଶୋଇଛନ୍ତି, ଦୁଇ ଜଣଙ୍କ ଦୁଇ ଜଣ ଜାଣିଛନ୍ତି କ'ଣ ହେଇଛି ଗୁମର, କିଏ କାହାକୁ କିଛି କହୁନାହାନ୍ତି, ଚୁପଚାପ ଖଟରେ ଶୋଇଛନ୍ତି। ଆଉ ବୁଢ଼ୀ ମା କ'ଣ କରିଛି ନା, ସେ ହାଣ୍ଡିଟାକୁ ନେଇକି ତା ବାଡ଼ି ପଟରେ ଛାଡ଼ି ଦେଇଛି। ରାତିରେ କ'ଣ ହେଇଛି ନା, ଦଳେ ଚୋର ପଶିଛନ୍ତି। ଚୋରି କରି କୁଆଡ଼ୁ ସୁନା ରୂପା ପୁଳେ ନେଇକି ଆଇଛନ୍ତି। ସେଇ ରାସ୍ତା ଦେଇ ଯାଉଛନ୍ତି। ଏ ଯାଉଛନ୍ତି, ଦେଖିଲେ ଏଠି ଗୋଟେ ହାଣ୍ଡି ପଡ଼ିଛି ଘୋଡ଼ା ହେଇକି, ଏ ହାଣ୍ଡିରେ ତ କିଛି ଥିବ। ଚୋର ଦଳଟି କ'ଣ କଲେ ନା, ସେ ହାଣ୍ଡିକି ଖୋଲିଦେଲେ। ଦେ ଷ୍ଟାର୍ଟ ହେଇଗଲା ମାଡ଼, ଗୋଇଠା, ଚାପୁଡ଼ା ସବୁ। ଯେତେବେଳେ ଷ୍ଟାର୍ଟ ହେଇଗଲା, ଚୋର ଏକାଠି ଦୌଡ଼ିଛନ୍ତି, ଭାଗିଛନ୍ତି। ଚୋର ସବୁ ଛାଡ଼ି ପଳେଇଲେ। ଜଣକୁ ଗୋଟେ, ଚାରି ଜଣ ଚୋର, ଜଣଙ୍କ ପଛରେ ମାଡ଼, ଜଣଙ୍କ ପଛରେ ଗୋଇଠା, ଜଣଙ୍କ ପଛରେ ଚାପୁଡ଼ା, ଏମିତି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଇଲେ। ସେ ସବୁ ଛାଡ଼ି ପଳେଇଲେ। ମା ପୁଅ ଝରକାରେ ସବୁ ଦେଖୁଥିଲେ କ'ଣ ହେଉଥିଲା।
ମା ପୁଅ ଦେଖିଥିଲେ ଯେ ଗୋଟେ ଚୋର ଗୋଟେ ବାକ୍ସ ନେଇକି ଆସିଥିଲେ, ସେ ବାକ୍ସଟା ହେଇ ଛାଡ଼ି ଦେଇଗଲେ। ସକାଳୁ ମା ପୁଅ ଯାଇକି ସେ ବାକ୍ସଟାକୁ ନେଇକି ଘର ଭିତରକୁ ଆସିଲେ। ସେ ତାଲା ପଡ଼ିଥିଲା, ତାଲା ଭାଙ୍ଗି ଯେତେବେଳେ ଖୋଲିଲେ, ଦେଖିଲେ ତା ଦେହରେ ଖାଲି ସୁନା ରୂପା ହିଁ ଭର୍ତ୍ତି ଅଛି ପୁରା ବାକ୍ସଟା। ମା ପୁଅ ପୁରା ଖୁସି ହେଇଗଲେ। ସେଇଠୁ ବୁଢ଼ୀ କହିଲା, ବୁଢ଼ୀ ମା କହିଲା, ମୁଁ ଯାଉଛି ସେ ପଡ଼ିଶା ଘରୁ ଗଉଣୀଟା ଆଣୁଛି, ସେ ଗଉଣୀରେ ମାପିବା କେତେ ସୁନା ଅଛି। ପୁଅ କହିଲା, ହଉ ଠିକ୍ ଜାଣିବୁ। ସେ ଯେତେବେଳେ ଯାଇକି ପଡ଼ିଶା ଘରେ ଗଉଣୀ ମାଗିଲା, ପଡ଼ିଶା ଘରେ କହିଲା, ଇରେ ୟାଙ୍କ ପାଖରେ ତ ଚାଉଳ ମୁଠେ ବଳେ ନା, ଯାହା ଆଜି ଆଣନ୍ତି ଆଜି ଖାଆନ୍ତି, ୟାଙ୍କ ପାଖରେ ଗଉଣୀ ସେରର ଦରକାର କ'ଣ ପଡ଼ିଲା? ସିଏ କ'ଣ କଲା ନା, ତା ଗଉଣୀ ତଳେ ଅଠା ମାରିକି ଦେଇଦେଲା। ୟାଙ୍କର ଓଜନ ଆଜନ କଲେ, କରି କରିକି ନେଇକି ସେ ପଡ଼ିଶା ବାଲାକୁ ଦେଇଦେଲେ। ପଡ଼ିଶା ବାଲା ଦେଖିଲା ପଛରେ ଗୋଟେ ସୁନା ମୁଣ୍ଡା ଲାଗିଛି। ସିଏ ଖୁସି ହେଇଗଲା। ସେଇ ସୁନା ମୁଣ୍ଡା ଖରେ ସିଏ ତା ଝିଅ ପାଇଁ, ତା ପାଇଁ, ତା ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ହାର ଚେନ୍ ସବୁ କରିଦେଲା। ସିଏ ବି ଖୁସି ହେଇଗଲା। ଆଉ ଚକୁଳିଆ ପଣ୍ଡା ତ ପୁରା ଧନୀ ହେଇଗଲା। ଆଉ ଆପଣଙ୍କୁ ଯଦି ଏଇ ଗପଟା ଭଲ ଲାଗିଥିବ ନା, ମୋ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ବା।